ପ୍ରତିଦିନ ପାଣିପାଗ ବିଷୟରେ ସୂଚନା ଦେଉଥିବା ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଅଫିସ୍ ଉପରେ ପଡ଼ିଛି ବଜ୍ରପାତ। ବୁଧବାର ଅପରାହ୍ନ 1:50 ସମୟରେ ହଠାତ୍ ବଜ୍ରପାତ ଅଫିସ୍ ଉପରେ ପଡ଼ିଛି। ତେବେ ଏଥିରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଗେଟ୍ ପାଖରେ ଥିବା ସିକ୍ୟୁରିଟି ଗାର୍ଡ। ତାଙ୍କ ହାତରେ ସାମାନ୍ୟ ଆଘାତ ଲାଗିଛି। ବଜ୍ରପାତ ପଡ଼ିବା ଯୋଗୁଁ ବିଭାଗର 4ଟି କମ୍ପ୍ୟୁଟର, 4ଟି ଫ୍ୟାନ୍, ଏଲ୍ଇଡି ଟିଭି, ଇଣ୍ଟରନେଟ୍ ଏବଂ ଭୂମିକମ୍ପ ମାପିବା ଯନ୍ତ୍ର ପ୍ରଭୃତି ଅଚଳ ହୋଇପଡ଼ିଛି।
ଠିକ୍ 1:50 ଭିତରେ ଘଡ଼ଘଡ଼ିଟା ମାରିଲା। ସେ ସମୟରେ ଗୋଟେ ବଡ଼ ଲାଇଟ୍ଟା ହେଇକି ସାଉଣ୍ଡଟେ ହେଲା ଜୋରେ। ତାପରେ ଆମର ସବୁ ଟୋଟାଲ୍ ସିଷ୍ଟମ୍ ଅନ୍ଧାର ହେଇଗଲା। ତାପରେ ଆମେ ସିଷ୍ଟମ୍ ଅନ୍ କଲାବେଳକୁ ସିଷ୍ଟମ୍ ସବୁ ବନ୍ଦ ହେଇଯାଇଛି। ଫ୍ୟାନ୍ ଗୁଡ଼ା ବି ସବୁ ପୋଡ଼ିଯାଇଛି। ଆମ କମ୍ପ୍ୟୁଟର ବି ଚାଲିଲାନି, ଆଉ ଲାଇଟ୍ ଫାଇଟ୍ ବି କିଛି ଆସିଲାନି। ଆମ ଗେଟ୍ କିପରରେ ବି ହାତଟା ଟିକେ କିଛି ଝିମଝିମ କିଛି ସମୟ ପାଇଁ ହେଲା। ଆସ୍ତେ ଆସ୍ତେ ତା ବି ଟିକେ ରିକଭରି ହେଇଯାଇଛି। ଆଉ ଯେହେତୁ କୌଣସି ସିଷ୍ଟମ୍ ନାହିଁ, ତାର ତେଣୁକରି ଅସୁବିଧା ଟିକେ ହେଉଛି କାମ କରିବା ପାଇଁ। ସାର୍ମାନେ ଯାଉଛନ୍ତି ଅଲଗା ଯେଉଁଠି ଅଛି ନେଟ୍, ସେ ତା ବିଷୟରେ ଆଣି କାମ କରୁଛନ୍ତି।
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗତ 14 ତାରିଖରେ ପାଣିପାଗ ବିଭାଗ ସୂଚନା ଦେଇଥିଲା ଯେ 15 ତାରିଖରେ ଏରୋଡ୍ରମ୍ ଫିଲ୍ଡ ଆଖପାଖରେ ବଜ୍ରପାତ ହେବ। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ସେୟା ବି ହୋଇଥିଲା। ବଜ୍ରପାତ ଯୋଗୁଁ କେବଳ ନିର୍ଦ୍ଦେଶକଙ୍କ କମ୍ପ୍ୟୁଟରକୁ ଛାଡ଼ିଦେଲେ ଅନ୍ୟ କୌଣସି କମ୍ପ୍ୟୁଟର କାମ କରୁନି। ଫଳରେ କାମ କରିବାରେ ବ୍ୟାଘାତ ସୃଷ୍ଟି ହୋଇଛି। କେବଳ ସେତିକି ନୁହେଁ, ଇଣ୍ଟରନେଟ୍ ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହୋଇଛି। ତେବେ ନିର୍ଦ୍ଦେଶକ କହିଛନ୍ତି, ଦିନେ କି 2 ଦିନ ମଧ୍ୟରେ ଏହାର ମରାମତି କାର୍ଯ୍ୟ ସରିଯିବ।
ଆମର ଯଦିଓ ଫାସିଲିଟି ରଖାହେଇଛି, ଲାଇଟନିଂ ଆରେଷ୍ଟର ରଖାହେଇଛି, ବୋଧେ ନିୟର ବାଇ ଅଫିସ୍ ପାଖରେ କେଉଁଠି ଲାଇଟନିଂର ଷ୍ଟ୍ରାଇକ୍ କରିଛି, ଯାହାଫଳରେ ଆମର କେତେଟା କମ୍ପ୍ୟୁଟର ଡ୍ୟାମେଜ୍ ହେଇଯାଇଛି। କମ୍ପ୍ୟୁଟର ଆମର ଯେଉଁ ଅପର ଏୟାର ଡାଟା ଆମେ ନେଉଛୁ ବେଲୁନ୍ ରିଲିଜ୍ କରି, ସେଇଟା ମଧ୍ୟ ପ୍ରୋବ୍ଲେମ୍ ହେଇଛି। ରିକଭରି ଆମର କେତେ ଜିନିଷ ୱାରେଣ୍ଟି ଭିତରେ ରହିଛି, ୱାରେଣ୍ଟି ବାଲାଙ୍କୁ ଆମେ ଇନଫର୍ମେସନ୍ ଯାଇଛି, ସେମାନେ କରିବେ। କେତେ ଆମର ଲୋକାଲି ଯେଉଁ ଆମ ପାୱାର ଭିତରେ ଅଛି ରିପେୟାର କରିବା ପାଇଁ ଚେଷ୍ଟା କରୁଛୁ ଆଜିକାଲି ଭିତରେ କରିଦେବା ପାଇଁ, କାରଣ ଆମର ଏସେନ୍ସିଆଲ ଭିତରେ ଆସୁଛି ସର୍ଭିସ୍, ଡାଟା ଟ୍ରାନ୍ସମିସନ୍ ହେରିକା ରହୁଛି, ସେଥିପାଇଁ।
ବଜ୍ରପାତ ଯୋଗୁଁ କମ୍ପ୍ୟୁଟରରେ ଥିବା ଡାଟାଗୁଡ଼ିକ ନଷ୍ଟ ହୋଇଯାଇଛି। ଡାଟା ରିକଭରି ନେଇ ନ୍ୟାସନାଲ ଇନଫର୍ମେଟିକ୍ସ ସେଣ୍ଟରରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ଜେନାଙ୍କ ସହ ସରୋଜ ମଲ୍ଲିକ, MBC news.